ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ଦେଖାଯାଉନି ନା, ଦେଖାଯାଉନି।
ପୁଣି ଥରେ ଆସିଗଲି ଗୋଟେ ଛୋଟିଆ ଭିଡ଼ିଓକୁ ନେଇକି, ଆଉ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ମୋର ଛୋଟିଆ ଭିଡ଼ିଓରେ। ତ ଏବେ ଆମେ ଯାଉଛୁ ଖେଳିବା ପାଇଁ ରାଇରଙ୍ଗପୁର, ଆଉ ପହଞ୍ଚିଗଲୁଣି ବମ୍ବେ ଛକ ପାଖାପାଖି। ଚିକୁ ଭାଇ ଆମର ଗାଡ଼ିରେ ତେଲ ପକାଇବାକୁ ଯାଇଛନ୍ତି, ଆଉ ଆମେ ଏଠି ଗୋଟେ ବସିକି ଏଠି ଟିକେ ଫଳ ଜୁସ୍ ପିଇ ଦେଇକି ଯିବା। ଆଉ ସମୀର ମାନେ ସେଠି ତାଙ୍କର ଟିଫିନ୍ କରୁଛନ୍ତି। ଆଜି ଦୁଇଟା ମ୍ୟାଚ୍ ଅଛି, ରାଉଣ୍ଡ ଗୋଟେ ଟୁର୍ଣ୍ଣାମେଣ୍ଟ ଅଛି, ଆଉ ଗୋଟେ ଫିଙ୍ଗା, ଆଉ ଗୋଟେ ଦିନ ଆଜି ଫାଇନାଲ୍ ବି ହେଇଯିବ। ତ ଆଜି ଆମେ ଜିତି ଯଦି ଯିବା, କାଲି ଗୋଟେ ଆଉ ଗୋଟେ ଜାଗାରେ ଖେଳ ଅଛି। ତେଣୁ ଦେଖିବା ଆଜି ଭାଗ ଭାଗ ହେଇକି ରାଉଣ୍ଡ ଖେଳିବା, ଫିଙ୍ଗା ଖେଳିବା ସମସ୍ତେ। ଆଉ କାଲି ତ ଆମର ରଜ, ବହୁତ ଦିନ ପରେ ଲିଟୁ ଆସିଛି, ଚିକନା ଭାଇ ଆସିଛନ୍ତି, ଆଉ ଦୁଇ ଜଣକୁ ବହୁତ ହ୍ୟାଣ୍ଡସମ୍। ଖରା କିନ୍ତୁ ଦଉଛି ବହୁତ।
ମତେ କଳା କେନେ ଦେଖାଯାଉଛି ରେ?
ଚାଲ, ଚିକନା ଭାଇ ବି ବହୁତ ଦେଉଳି ଘାଟି ନା ଦେଉଳି ବନ୍ଧ ପାର ହେଇକି ଆସିଛନ୍ତି ଆଜି ବହୁତ ଦିନ ପରେ। ଖେଳ ତ ବହୁତ ବଢ଼ିଆ ହେବ। ଆଉ ହେଲେ ଏଠୁ ଟିକେ ମୋର ଚୁଟି ହେୟାର ଷ୍ଟାଇଲ୍ ଆଡ଼େ ଦେଖେଇଦେନା ଭିଡ଼ିଓ କରିକି ପିଲାମାନଙ୍କୁ। ବହୁତ ଗରମ ସହିତ ଆଜି ଆଉଥରେ ପୁଣି ଆମେ ଖେଳିବା ପାଇଁ ବାହାରିଛେ, ଦେଖାଯାଉ। ଏବେ ଆମର ଜୁସ୍ ରେଡ଼ି ହେଇଯାଇଛି, ଆମେ ଟିକେ ପିଇଦେବା ଏବେ ଖରାରେ ଖରାରେ। ପାଖାପାଖି 11ଟା ହେଇଗଲାଣି। ମିକ୍ସ ଜୁସ୍ ଗୋଟେ ମଗା ହେଇଥିଲା। ହଁ, ଚିକେନ୍ ଭାଇକୁ ଟିକେ ଦିଅ ଜୋର ଦୂର। ଚେସ୍। ଶାନ୍ତି। କେମିତି ଲାଗୁଛି ଜୁସ୍ଟା? ହୁଁ, କିସ ଏଇଟା ଥିଲା, କିସଟା ଥିଲା। ହଉ, ରିସେଣ୍ଟଲି ଚିକେନ ଭାଇଙ୍କର ବାହାଘର ହେବ, ତାଙ୍କ ଘରେ ପ୍ରସ୍ତାବ ଦେଖା ଚାଲିଛି। ଆଜି ବହୁତ ଖରା, ରଜ ପାଗଟା ଟିକେ ମେଘୁଆ ହେବ ବୋଲି ଭାବିଥିଲେ, କିନ୍ତୁ ଖରା ବହୁତ। ବମ୍ବେ ଛକର ଫେମସ୍ ପୁରା ଜୁସ୍ ଦୋକାନ, ଜୁସ୍ ବହୁତ ବଢ଼ିଆ ଦିଅନ୍ତି ଭାଇ, ବେଙ୍ଗଲୀ ଭାଇ, ବେଙ୍ଗଲରୁ ଆସିଛନ୍ତି। ସମୀର ମାନେ ସେଇଠି ଖାଉଛନ୍ତି।
ସୁଧାକର ଭାଇର ହେୟାର ଷ୍ଟାଇଲ୍ ଦେଖ। ହେୟାର ଷ୍ଟାଇଲଟା କିନ୍ତୁ କଡ଼ା ଲାଗୁଛି। ଆମେ ଛିଡ଼ା ହେଇଛୁ ବମ୍ବେ ଛକ ପାଖରେ।
ଖେଳିଥିଲେ ସିଏ ଦେଇଛି, ସେଇ କାଲି ଯିଏ ଏଇ ଚନ୍ଦନ ସିଂ ମାନଙ୍କୁ, ଲକି ସିଂ ମାନଙ୍କୁ, ସେମାନଙ୍କୁ ସିଏ।
ଗାଡ଼ିରେ ଏବେ ବସିଗଲୁ ଆମେ, ଯିବା ବାହାରିକି ଯିବା ଏବେ 60 କିଲୋମିଟର। ଚାଲ।
ନାଇଁ।
ଫୋନ୍ କରିକି
ସେଟା କରିହବନି।
ହଉ।
बहुत सुंदर, दर्शकों के लिए ये नो।
ତ ବହୁତ ସମୟ ପରେ
Second ball, dot ball.
ମରଡା ମରଣ୍ଡା। ଆଉ ଆମର ମ୍ୟାଚ୍ ଚାଲିଛି, ମୁଁ ଆସିଥିଲି ଏଠି ବ୍ୟାଟିଂ କରିବା ପାଇଁ। ତିନିଟା ବଲ ବାକି ଥିଲା, ଆଉଟ୍ ହେଲା ଆମର ରତି ଭାଇ। ତାପରେ ମୁଁ ଗଲିନି, ଆମର କଟୁ ଭାଇ ଗଲେ। ଆଉ 134 ରନ୍ ଆମର କରିଛନ୍ତି, 135 ରନ୍ର ଟାର୍ଗେଟ୍। ଖରାରେ ଦେଖନ୍ତୁ ଭାଇ, Raja ପାଗରେ
Third ball, dot ball. ବୋଲିଂ, ବୋଲିଂ।
ଆଉ ଚାଲିଛି, ଦେଖାଯାଉ ଏବେ। ଏ ୟର୍କର।
ଓହୋ, ସେ ବଲଟି ଆଣ। ଆହା।
ଏକ ଓଭର, ଦୁଇ ଓଭର।
ଲାଗିଆ।
ଲିପ୍ ଭାଇ ବ୍ୟାଟିଂ, ଫାଷ୍ଟ ବଲ୍।
ବାह।
ବ୍ୟାଟ୍ରେ ବାଜିକି।
अब नए बल्लेबाज जिसके नाम से मयूरभंज जाने जाता है, सुधाकर।
और ये अच्छी शॉट, 4 रन के लिए बाउंड्री से बाहर। और ये कुछ देर तक और ये स्ट्रेट पर 4 रन के लिए बाउंड्री से बाहर। और ये 6 रन के लिए बाउंड्री से बाहर। और एक ये लेग साइड तरफ गेंद आधी पिच पर। और यहाँ पर कदम का इस्तेमाल करते हुए बाउंड्री लाइन से बाहर। और ये फ्लैट और ये शॉर्ट पिच वाले गेंद और ये 6 रन के लिए बाउंड्री। और हवा पे है गेंद, क्या ये कैच हो सकता है? और एक छक्का। और एक शॉर्ट पिच वाली गेंद, सिर्फ दिशा दिखाई यहाँ पर बल्लेबाज।
ହଁ, ଚାଲ।
ଯାହା ହଉ, 32 ଟିମ୍ରେ ଖେଳ ହେଉଥିଲା, ମୋତେ ଚିକୁ ଭାଇ ପରେ କହିଲେ। ଆଉ ଏଠି ଖେଳ ହେଉଛି ଦେଖୁଛି ନିଜେ, ଏଇଭଳିଆ ଜାଗାରେ ଖେଳ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମାନେ ଏଇଟା ବୋଧେ ବହୁତ ଦିନରୁ ହେଉଛି, ମୁଁ 5 ଥର ଆସିଛି ଏଠି ଖେଳିତେ। ପିଚ୍ ତ ବହୁତ ବଢ଼ିଆ ଥିଲା ଆଉ ଦର୍ଶକ ଭାଇମାନେ ବହୁତ ବଢ଼ିଆ, ଯାହା ହଉ ସପୋର୍ଟ କରୁଥିଲେ। ଆଉ ଜିତିଗଲୁ, ବହୁତ ଖୁସି ଲାଗିଲା। ଆଗକୁ ବି ଆସିବା ଆଉ ଅଜା ସାଙ୍ଗରେ ଆସିବା।
ଆମେ ବର୍ତ୍ତମାନ ଗୁପଚୁପ ଖାଇଲେ। ଚିକୁ ଭାଇ ପୁରା ହିରୋ ଭଳିଆ ଆଗରେ ଚାଲିଛନ୍ତି।
ବର୍ତ୍ତମାନ କି ଖାଇଲେ?
ଗୁପଚୁପ ଖାଇଲେ। ରିତୁ ନାଇଁ ହିରୋ ଲାଗୁଛି ସତରେ। ଆଉ ଯେଉଁ ଅନୁଭବ ଆଗରୁ ଯେଉଁ ଫିଲ୍ମ ନାହିଁ, ବବି ମିଶ୍ରର ଯେଉଁ ଆଲବମ୍ ଆସୁନଥିଲା, ମରେଇଲ ତୁମେ। ଏସବୁ ରୁମକୁ ଯିବା। ଚାଲ ଚାଲ, ବସ।